କାହ୍ନୁଚରଣ ପାଢ଼ୀ। ମୁଁ ମେକାନିକାଲ ୱାର୍କସପ୍ କରେ, ମେକାନିକାଲ ଏଜେନ୍ସି। ବିଭିନ୍ନ 25 ବର୍ଷ ହେଲା ମୁଁ ମେକାନିକାଲ ଲାଇନ୍ରେ କାମ କରୁଛି।
ଏ କାମ
ଯେଉଁ ଡ୍ୟାମ୍ର ମେନ୍ ଗେଟ୍ କରିଥିଲି, ସେ ସ୍ଲୁଇସ୍ ଗେଟ୍ ମୋର ନଥିଲା। କିନ୍ତୁ ଯେହେତୁ ଏଇଟା ଗୋଟେ ଅକସ୍ମାତ ଗୋଟେ ଜିନିଷଟା ହେଇଛି, ସାର୍ ମାନେ ସଜେଷ୍ଟ କଲେ, ଆମର ମେକାନିକାଲ ଏସି ଫେସି ସବୁ ସଜେଷ୍ଟ କଲେ, ଟିକେ ଭିଜିଟ୍ କରି ଆସନ୍ତୁ, ଆପଣଙ୍କର କ'ଣ ଏକ୍ସପିରିଏନ୍ସରୁ, କ'ଣ ଅଭିଜ୍ଞତାଠୁ କ'ଣ ଆଡ଼ଭାଇସ୍ କରିବେ ବୋଲି। ସେ ଦୃଷ୍ଟିରୁ ମୁଁ ବର୍ତ୍ତମାନ ଆସିଥିଲି। ଯାହା ସାଇଡ଼୍ରେ ସିଚୁଏସନ୍ ଦେଖିଲି, ଏଇଟା ପାଣି ଭିତରର କଥା, ତେଣୁକରି ଉପର ପଟୁ ଆମେ କ'ଣ କରାଯାଇପାରିବ ସେଇ ହିସାବରେ ଆମେ ଜଣେ ଦୁଇ ଜଣଙ୍କୁ ଆଡ଼ଭାଇସ୍ ଦେଉଛୁ। ପରମାନେଣ୍ଟ ସଲ୍ୟୁସନ୍ ନାହିଁ। ଫାଷ୍ଟ ପ୍ରଥମ ଇଏ ରହିଲା ଆମର ପାଣିଟାକୁ ତାର ବେଗଟାକୁ କେମିତି କମାଯାଇପାରିବ। ସେଇଟା କମାଗଲା ପରେ ତାପରେ ତଳକୁ ଅଣ୍ଡର ୱାଟର ବାଲା ଯାଇ କ'ଣ କରିବେ, ସେଇଟା ସେ ନିଷ୍ପତ୍ତି ଆମର ହାୟର ଅଥରିଟି ମାନେ ଅଫିସର ମାନେ।
କେତେ ଡେପ୍ଥ ତଳକୁ କ'ଣ ଅଛି ସାର୍?
ପାଣି ଏବେ ଆମର 33 ମିଟର ଖଣ୍ଡେ ଅଛି ତଳେ। ମରାମତି ବାହାର ପଟୁ କ'ଣ କରାଯାଇପାରିବ ସେ ବିଷୟରେ ଚାଲିଛି। କାଲି ଏକ୍ସପର୍ଟାଇଜ୍ ଆଉ ଦୁଇ ଜଣ ଆସୁଛନ୍ତି, ମେକାନିକାଲ ଏକ୍ସପର୍ଟାଇଜ୍ ଦୁଇ ଜଣ ଆସୁଛନ୍ତି। ସେମାନେ ଆସିଲା ପରେ ଆକ୍ଚୁଆଲି କାମ କରିବା ଲୋକ ସେମାନେ, ଆମେ ଖାଲି ତାଙ୍କୁ ଗାଇଡ଼ କରିବା। ଡକା ହେଇଛି ତାଙ୍କୁ, ସେମାନେ କାଲି ସକାଳ ସୁଦ୍ଧା ପହଞ୍ଚିଲେ କ'ଣ କରାଯିବ କରିବେ।
କେଉଁଠୁ ଆସିବେ?
ସେମାନେ ଏପଟେ ଏଇଠୁ ଆସୁଛନ୍ତି, ଲୋକାଲ ଆସୁଛନ୍ତି।
ଆଚ୍ଛା,
ନାଇଁ, ସେଟା ରବି ସିଜନ୍ ଅସୁବିଧା ନ ହେବା ପାଇଁ ଏସବୁ କାର୍ଯ୍ୟପନ୍ଥା କରାଯାଉଛି। ନାଇଁ, ଯେଉଁ ଡ୍ୟାମ୍, ଯଦି ଡ୍ୟାମ୍ ଖାଲି କରିବା ପାଇଁ ପୂର୍ବରୁ ବି ଦୁଇଥର ଚେଷ୍ଟା ଚାଲିଥିଲା। କାହିଁକି ବୋଲେ ସେଟା ପ୍ଲଗିଂଟା ଆମର ହେବାର ଥିଲା, ହେଇପାରିନଥିଲା ବିଭିନ୍ନ କାରଣବଶତଃ। ଯେହେତୁ ସେଟା ପରମାନେଣ୍ଟ ପ୍ଲଗିଂ ହୁଏ, ସେଟା କରାଯିବା ପାଇଁ ଯୋଜନା ଚାଲିଛି।
ସାର୍, ଜେନେରାଲ
ସେଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଡିସ୍କସନ୍ କରିବେ କ'ଣ କରିବେ।
ପାଣି ପୁରା
କାରଣ ନାଇଁ, ସେଟା ଫ୍ଲୋ ଥାଇକି ବି ହେଇଯାଇପାରେ, ପ୍ଲଗିଂ କରନ୍ତି। ସେଟା ଗଭର୍ଣ୍ଣମେଣ୍ଟ ଡିସ୍କସନ୍, କାହିଁକି କହିଲେ ସାର୍ ଏଡ଼ିସନାଲ୍ ବଜେଟ୍ ତା ପାଇଁ ଦରକାର, ସେଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବେ କ'ଣ କରିବେ। ନାଇଁ, କ୍ଷତି କିଛି ହେବାର ନାହିଁ, ଡ୍ୟାମ୍ ପ୍ରତି ବିପଦ ନାହିଁ, କୌଣସି ପ୍ରକାର କ୍ଷତି ହେବାର ନାହିଁ। ଚାଷ ପାଇଁ ବି ଅସୁବିଧା ହେଇନପାରେ।
ଶିବପ୍ରସାଦ ପାଣିଗ୍ରାହୀ, ଅତିରିକ୍ତ ମୁଖ୍ୟଯନ୍ତ୍ରୀ, ଅପରକୋଲା ପ୍ରକଳ୍ପ। ନାଇଁ, ଆମର ଯେଉଁ କନଷ୍ଟ୍ରକ୍ସନ୍ ସ୍ଲୁଇସ୍ ରହିଥିଲା, ସ୍ଲୁଇସ୍ ବାଟେ ଯେଉଁ ଇନିସିଆଲି ହେଇଥିଲା, ହେଲା କି, ସେ ବାଟେ ଟିକେ ମାନେ ଯେଉଁ ଲିକେଜଟା ଇନକ୍ରିଜ୍ କରିଯାଇଛି। ତାର ପ୍ଲାନିଂ ରହିଥିଲା ସେଇଟା ପ୍ଲଗିଂ ପାଇଁ, ଏବେ ସେଇଟା ଜଷ୍ଟ ଟିକେ ଲିକେଜ୍ ଇନକ୍ରିଜ୍ କରିଯାଇଛି। ନାଇଁ, ପାଣି ମାନେ ଡାଉନ୍ ଷ୍ଟ୍ରିମ୍ରେ ଯାଉଛି। ଆଉ ବର୍ତ୍ତମାନ 13-14 କ୍ୟୁମେକ୍ ଯାଉଛି।
ଏ ଯେଉଁ ପାଣି କଣ୍ଟିନ୍ୟୁ ଯଦି କରିବ?
ନାଇଁ, ଡ୍ୟାମେଜ୍ ନାଇଁ, ଆମେ ତ ସେଥିପାଇଁ ଟେମ୍ପୋରାରିଲି ତାକୁ ବନ୍ଦ କରିବା ପାଇଁ ପ୍ରଚେଷ୍ଟା କରୁଛୁ। ସେଥିପାଇଁ ଇଏର କିଛି ସମ୍ଭାବନା ନାହିଁ।
ସାର୍, ଏଥିପାଇଁ ରବି ଯେଉଁ ଚାଷ ହେଉଛି, କ'ଣ କିଛି ପ୍ରଭାବିତ ହେବାକୁ ଅଛି?
ହୁଁ। ନାଇଁ, ଚାଷୀମାନଙ୍କର ଦେଖନ୍ତୁ, ଏବେ ତ ଟେମ୍ପୋରାରୀ ଆମେ ଯେଉଁ ଲିକେଜଟାକୁ ବନ୍ଦ କରିବା ପାଇଁ ପ୍ରଚେଷ୍ଟା ରହିଛି। ସେଥିପାଇଁ ବର୍ତ୍ତମାନ ପରିସ୍ଥିତି କିଛି ସେମିତି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ଆମେ ମାନେ ପ୍ରଚେଷ୍ଟାରେ ଅଛୁ। ସେଟା କି ଆମେ ନାଇଁ, ଆମେ ଯେଉଁ ଏକ୍ସପର୍ଟ ଟିମ୍କୁ ଡାକିକିରି ସେମାନେ ଦେଖିକିରି ତାଙ୍କର ସଜେସନରେ ଆଉ ମାନେ ପରମାନେଣ୍ଟଲି କରିବାଟା ତ ସେ ପରେ ହେଉଛି।
ଏଇଟା କେମିତି
ଏବେ ଟେମ୍ପୋରାରିଲି କେମିତି କ୍ଲୋଜିଂ କରିହେବ ତାର ପ୍ରଚେଷ୍ଟା କରୁଛୁ। ଟେମ୍ପୋରାରୀଟା ତ ଆମେ ଆଜି ବି ମାନେ ଆସିଛନ୍ତି, ଦେଖିବେ ସେମାନେ। ଦେଖିକିରି ଯେଉଁମାନେ ଏ ଯେଉଁ
କିଏ?
କେତେ ଜଣିଆ ଟିମ୍ ଆସିବେ, କେଉଁଠୁ ଆସିବେ?
ଏକ୍ସପର୍ଟ ନାଇଁ, ଟିମ୍ ମାନେ ଯେଉଁମାନଙ୍କର ଏକ୍ସପର୍ଟାଇଜ୍ ଅଛି, ହଁ, ଏକ୍ସପର୍ଟାଇଜ୍ ଯେଉଁମାନଙ୍କର ଅଛି ଟେମ୍ପୋରାରୀ କ୍ଲୋଜିଂ କରିବା ପାଇଁ, ସେମାନେ ଆସିଯିବେ।
ଟେକ୍ନିକାଲ ଟିମ୍।
ଏବେ ଆସିକି ଦେଖିଲେଣି ବି। ସେଟା କ୍ଲୋଜିଂର ଆମେ ପ୍ରଚେଷ୍ଟାରେ ଅଛୁ।